ସୋରଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଗଞ୍ଜାମ ଜିଲ୍ଲା ସୋରଡ଼ାସ୍ଥିତ ପ୍ରକାଶ ଚନ୍ଦ୍ର ମହାପାତ୍ର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚଳିତ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ନିମନ୍ତ୍ରିତ ଅତିଥି, ଅଭିଭାବକ ଏବଂ ଅଞ୍ଚଳ ବୁଦ୍ଧିଜୀବୀଙ୍କ ସହ ଅଧ୍ୟୟନରତ ଛାତ୍ରୀଙ୍କ ସମାବେଶରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ପଣ୍ଡା ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ମାନ୍ୟବର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ, ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ମହାମାୟୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ, ମୁଖ୍ୟ ଅତିଥି ରୂପେ ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଅଧ୍ୟାପକ ଡକ୍ଟର ଅଶୋକ କୁମାର ପଣ୍ଡା, ଶ୍ରୀକାନ୍ତ ପଣ୍ଡା, ରୋହିତ କୁମାର ବିଷୋୟୀ, ବିଧାୟକ ପ୍ରତିନିଧି ରଜନୀକାନ୍ତ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ବିଷୋୟୀ ନିଜ ଅଭିଭାଷଣରେ ସୋରଡ଼ା ଭଳି ଆଦିବାସୀ ଓ ପଛୁଆ ବର୍ଗ ବହୁଳ ଅଞ୍ଚଳ କିଶୋରୀମାନଙ୍କ ଉଚ୍ଚଶିକ୍ଷାର ବିକାଶ କ୍ଷେତ୍ରରେ ଏହି ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିବା କଥା କହିଥିବା ବେଳେ ମୁଖ୍ୟବକ୍ତା ଅଧ୍ୟାପକ ଡକ୍ଟର ରମେଶ ପ୍ରଧାନ ସୋରଡ଼ା ଅଞ୍ଚଳର ବିଭିନ୍ନ ଓଡ଼ିଆ ସାହିତ୍ୟକୁ ଋଦ୍ଧିମତ କରିଥିବା ବିଶିଷ୍ଟ ଲେଖକଙ୍କ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ପୂର୍ବ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସିଲଡ ଓ ପ୍ରମାଣପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ଅପରାହ୍ନରେ ଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଛାତ୍ରୀ ସମୂହଙ୍କ ସହ କଲେଜ ଅଧ୍ୟାପିକା ଏବଂ କର୍ମଚାରୀ ସମୂହ ପରିଚାଳନା କରିଥିଲେ।
ମୁଁ ଆମର PCM ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସଂଯୁକ୍ତା ପଣ୍ଡା। ଆଜି ଆମର ବାର୍ଷିକ ଉତ୍ସବ ଥିଲା। ଏଇଥିରେ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ସୋରଡ଼ା କନଷ୍ଟିଚୁଏନ୍ସିର ନୀଳମଣି ବିଷୋୟୀ ସାର୍ ମହୋଦୟଙ୍କୁ ମୋର ବିଶେଷ ଧନ୍ୟବାଦ। ତା ସହିତ ଆମର ମୁଖ୍ୟ ବକ୍ତା ଥିଲେ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ ସାର୍, ଯିଏକି ମହାମାୟୀ ମହିଳା ବିଦ୍ୟାଳୟର ସିଏ ହେଉଛନ୍ତି ରିଟାୟାର୍ଡ଼ ରିଡ଼ର। ଆଉ ଅଶୋକ ପଣ୍ଡା ସାର୍ ଆସିଥିଲେ ବି, ସିଏ ହେଉଛନ୍ତି ଆମର ସାନ୍ତିଆପଲ୍ଲୀର ଜଣେ ଅଧ୍ୟାପକ। ତାପରେ ସମ୍ମାନିତ ଅତିଥି ଭାବରେ ଆସିଥିଲେ ଆମେ ଶେରଗଡ଼ କଲେଜର ଶ୍ରୀକାନ୍ତ ପଣ୍ଡା ସାର୍, ଆଉ ଅନ୍ୟାନ୍ୟ ବ୍ୟକ୍ତିମାନେ ବି ଆସିଥିଲେ। ବହୁତ ମାନେ ଆନନ୍ଦର ବିଷୟ ଆଉ ଖୁସିର ବିଷୟ ଯେ ମାନ୍ୟବର ବିଧାୟକ ଆଜି ଏଇଠି ପ୍ରତିଶ୍ରୁତି ଦେଇକି ଗଲେ, ଯଦି ଆମେ ଆମର ଯେଉଁ ପାଣ୍ଠି ଅଛି, ଆମର ଡେଭଲପମେଣ୍ଟ ଫିଜ୍ ଅଛି, ତାହିଁରୁ ଯଦି ଆମେ 10 ଲକ୍ଷ ଦେବୁ, ତାହେଲେ ସେ ଆମକୁ ପୁଣି 10 ଲକ୍ଷ ଦେଇ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯାହା ହଉ, ଯାହା ଯେତିକି ଅର୍ଥ ଆମେ ଦାନ କରିବୁ, ସେତିକି ଅର୍ଥ ପରିମାଣର ସିଏ ତାହିଁରେ ଯୋଗ କରି ସିଏ ଆମର ଏଇ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତିମୂଳକ କାର୍ଯ୍ୟ କରିବାରେ ସହଯୋଗ କରିବେ। ଏହା ଅତି ଆନନ୍ଦର ବିଷୟ। ୟା ପୂର୍ବରୁ କୌଣସି ବିଧାୟକ ବା କୌଣସି ମାନେ MP ବା MLA କେହି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇନଥିଲେ। ହଁ, କେଶବ ପଣ୍ଡା ମହାବିଦ୍ୟାଳୟର ଆଜି ସଭାପତି ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସେ ଏଠାରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠାରେ ମାନ୍ୟବର ବିଧାୟକ ଯଦି କୌଣସି ଛାତ୍ରୀର ନାଁକୁ ମନୋନୀତ କରି ତାଙ୍କୁ କୁହନ୍ତି, ତାହେଲେ ସେ ବିନା ପାରିଶ୍ରମିକରେ ତାକୁ 4 ବର୍ଷ ତ ଆଜିକାଲି ହେଇଗଲା +3, ସେଇ 4 ବର୍ଷ ତାକୁ ବିନା ଦେୟରେ ଶିକ୍ଷାଦାନ କରିବେ। ଆଉ ଆମ ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଯିଏ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇ ଭଲ ମାର୍କ ରଖି ମୁଁ ଯାହାର ନାମକୁ ରେକମେଣ୍ଡ କରିବି, ସେ ତାକୁ ମଧ୍ୟ ସେ ବିନା ପାରିଶ୍ରମିକରେ 4 ବର୍ଷ ଶିକ୍ଷାଦାନ କରିବେ। ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି ଅନୁଷ୍ଠାନ କିଏ ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯାହା ହଉ, ଭଗବାନ କରନ୍ତୁ ସେଇ ଡିଗ୍ରୀ କଲେଜର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କହି।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।